ଆଜି ବିଜେପିରେ ମିଶିବେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। କିଛିଦିନ ପୂର୍ବରୁ ବିଜେଡିରୁ ଦେଇଥିଲେ ଇସ୍ତଫା। ସେପଟେ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ବି ଧରିବେ ପଦ୍ମ। ଭଦ୍ରକର ପୂର୍ବତନ ବିଧାୟକ ନରେନ୍ଦ୍ର ପଲେଇ ବି ବିଜେପିରେ ହେବେ ସାମିଲ। ଧର୍ମଗଡ଼ କଳମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। ସୃଷ୍ଟି ହୋଇଛି 20 ଫୁଟର ଘାଇ। ଜଳମଗ୍ନ ହେଲା ଦେପୁର ଗାଁ। ଘରେ ପାଣି ପଶିବା ସହିତ ରାସ୍ତା ଉପରେ 5 ଫୁଟର ପାଣି। ଶ୍ରୀମନ୍ଦିର ଭିତରେ କେମିତି ପଶିଲେ ଅଣହିନ୍ଦୁ? 9 ଜଣଙ୍କୁ ଧରି ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। 9 ଜଣଙ୍କ ମଧ୍ୟରୁ ଶ୍ରୀମନ୍ଦିର ଭିତରେ ପଶିଥିଲେ 4 ଜଣ। ପାସପୋର୍ଟ ଏବଂ ପରିଚୟ ପତ୍ରରୁ ସମସ୍ତେ ବାଂଲାଦେଶୀ ହୋଇଥିବା ସୂଚନା। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲ ବେଣାପୁରଠାରେ କରିବେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ବିରାଟ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ସୁରକ୍ଷା ସମୀକ୍ଷା କଲେ ଡିଜିପି। ବଢୁଥିବା ତାତିରେ ଲାଗିବ ରୋକ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ମାଲକାନଗିରିରେ ଲଗାତାର 2 ଦିନ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀରେ ଅଟୋକୁ ଧକ୍କା ଦେଲା ମୋ ବସ୍। ଦୁର୍ଘଟଣାରେ 3 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ଲିଙ୍ଗରାଜ ଥାନା ଗ୍ୟାରେଜ ଛକ ନିକଟରେ ଦୁର୍ଘଟଣା। ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ। କଚାରୁ ପକ୍କା ହୋଇପାରୁନି ରାସ୍ତା ତ କେଉଁଠି ଖାଲଖମା ଭରା ବାଟ ଦେଇ ଗଡୁଛି ହଜାର ହଜାର ଜନତାଙ୍କର ଲାଇଫ୍ ଲାଇନ୍। ପାଣିର ଗାର ପାଲଟିଛି ପାଣି ଦୁର୍ଦ୍ଦଶା ଅନ୍ତର ପ୍ରତିଶ୍ରୁତି। କହିଥିଲେ କଲେନିରେ ଦେଖିବା ବଡ଼ମ୍ବା ସ୍ୱର ଏବଂ ସାଲେପୁର ରିପୋର୍ଟ। ପ୍ରକୃତିର କୋଳରେ ଭୂସ୍ୱର୍ଗର ଅନୁଭୂତି। କାଶ୍ମୀରର ଡାଲ ହ୍ରଦରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ତୁଷାରପାତର ମଜା ଉଠାଉଛନ୍ତି ଦେଶ ବିଦେଶର ହଜାର ହଜାର ଅତିଥି। ହାଉସ୍ ବୋଟ୍ରେ ବସି କିଛି ସମୟ ବୁଲିବାକୁ ନାହିଁ ନଥିବା ଉତ୍ସାହ।